ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତାପସୀ। ସୌନ୍ଦର୍ଯ୍ୟର ଭୂସ୍ୱର୍ଗ ଢେଙ୍କାନାଳ ଜିଲ୍ଲା। ବଣ, ପାହାଡ଼ ଓ ସବୁଜ ଜଙ୍ଗଲରେ ଘେରା ଏହି ଜିଲ୍ଲାରେ ରହିଛି ଅନେକ ପର୍ଯ୍ୟଟନସ୍ଥଳୀ। କପିଳାସର ପ୍ରଭୁ ଚନ୍ଦ୍ରଶେଖର, ସପ୍ତଶଯ୍ୟାର ଝରଣା, ସରାଙ୍ଗ ବିଷ୍ଣୁ ଅନନ୍ତ ଶୟନ, କାମାକ୍ଷାନଗରର ଦଣ୍ଡଧାରା ଓ ଜୋରନ୍ଦାର ମହିମାଗାଦି ପ୍ରମୁଖ ଅନେକ ଦର୍ଶନୀୟ ସ୍ଥାନ ଏଠାରେ ରହିଛି, ଯାହା ଦୂର ଦୂରାନ୍ତରୁ ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ତେବେ ସବୁ ମଧ୍ୟରେ ଏଠାକାର ଅନ୍ୟତମ ଆକର୍ଷଣ ସାପୁଆ ଡ୍ୟାମ୍ କିନ୍ତୁ ବର୍ତ୍ତମାନ ନିଜର ସ୍ଥିତି ହରାଇ ବସିଛି। ତେବେ ଏହାକୁ ନେଇ ଆମର ସ୍ପେଶାଲ ରିପୋର୍ଟ, ଶୁଖିଲା ପଡ଼ିଛି ସାପୁଆ ଡ୍ୟାମ୍। ଚତୁଃପାର୍ଶ୍ୱରେ ସବୁଜିମା ଭରା ଏହି ସ୍ଥାନକୁ ବର୍ଷ ତମାମ ପର୍ଯ୍ୟଟକଙ୍କ ପାଦ ପଡ଼ିଥାଏ। ପିକନିକ୍ ଋତୁରେ ଡ୍ୟାମ୍ ନିକଟସ୍ଥ ଜଙ୍ଗଲରେ ଭୋଜି ଭାତର ଆସର ସହ ନାଚ ଗୀତର ମାହୋଲ ସାପୁଆ ଡ୍ୟାମ୍ର ସବୁଜ ପରିବେଶକୁ ରଙ୍ଗୀନ କରିଥାଏ। ସେହିପରି ଡ୍ୟାମ୍ର ଆଖପାଖ ଅଞ୍ଚଳ ସାଧାରଣ ଲୋକଙ୍କ ସେଲ୍ଫି ଓ ନବଦମ୍ପତିମାନଙ୍କ ଫଟୋ ସୁଟ୍ର ଜୋନ୍ ମଧ୍ୟ ସାଜିଥାଏ। ହେଲେ ବିଡ଼ମ୍ବନା, ଅଗଣିତ ପର୍ଯ୍ୟଟକଙ୍କ ପ୍ରାଣବିନ୍ଦୁ ଏହି ସାପୁଆ ଡ୍ୟାମ୍ ଆଜି କିଛି ଅଲଗା ଚିତ୍ର ବଖାଣୁଛି। ଭଲକି ଦେଖନ୍ତୁ ଏହି ଚିତ୍ରକୁ। ଧାରା ଶ୍ରାବଣରେ ଶୁଖିଲା ପଡ଼ିଛି ଏହି ସାପୁଆ ଡ୍ୟାମ୍। କଂକ୍ରିଟ ନିର୍ମିତ ଏହି ପ୍ରତିଟି ପ୍ରାଚୀର ଆଜି ଆକାଶକୁ ଚାତକ ଭଳି ଚାହିଁ ଜଳ ଭିକ୍ଷା କରୁଛି। ମୌସୁମୀ ଧୋକା ଦେବା ପରେ ଏବେ ସାରା ଜିଲ୍ଲାରୁ ବର୍ଷା ଗାୟବ, ଯାହାଫଳରେ ଆଜି ସାପୁଆ ଡ୍ୟାମ୍ ନିଜ କଙ୍କାଳ ଦେଖାଇ ପଡ଼ି ରହିଛି। ଏପଟେ ଦୈନିକ ଶହ ଶହ ପର୍ଯ୍ୟଟକ ଏଠାକୁ ଆସି ନିରାଶ ହୋଇ ଫେରିଯାଉଛନ୍ତି। ରାଜ୍ୟ ସରକାରଙ୍କ ଜଳ ସମ୍ବଳ ବିଭାଗ ପକ୍ଷରୁ 2006 ମସିହାରେ ସର୍ବମୋଟ 4 କୋଟି ଟଙ୍କା ବିନିମୟରେ ଏହି ଡ୍ୟାମ୍ ନିର୍ମାଣ ହୋଇଛି। ଡ୍ୟାମ୍ର ଲମ୍ବ ମୋଟ 1290 ମିଟର ହୋଇଥିବା ବେଳେ ପ୍ରକଳ୍ପଟି 855 ହେକ୍ଟର ଜମିକୁ ଜଳସେଚନର କ୍ଷମତା ରଖିଛି। ସାଧାରଣତଃ ଏହା ରାଜ୍ୟ ସରକାରଙ୍କ ଏକ ଜଳସେଚନ ପ୍ରକଳ୍ପ ହୋଇଥିବା ବେଳେ ଧୀରେ ଧୀରେ ଏହା ପର୍ଯ୍ୟଟକଙ୍କ ଚିତ୍ତ ବିନୋଦନର କ୍ଷେତ୍ର ପାଲଟିଛି।
मैं जस्ट देख रहा था अपने लोकेशन के आसपास में कहाँ कहाँ जा सकते हैं, तो हम लोग को देखा मैप्स में कि सपुआ डैम नाम का एक जगह है। तो इधर हम लोग ने कुछ लोगों से इंक्वायर किया और बोला कि ये अच्छी जगह है। तो रास्ते से आते समय देखा कि रोड जो है उतना वेल डेवलप्ड नहीं है, बट उतना चलेगा। अगर लोकेशन इतनी अच्छी है, अगर यहाँ पे प्रॉपर डेवलपमेंट होगा, डेवलपमेंट मतलब मान लीजिए कि छोटे मोटे स्टॉल्स कहीं पे लग जाए और यहाँ पे जैसे थोड़ा अभी कुछ लोग भी आए वो भी हल्का कचरा फैला के गए हैं, तो अगर प्रॉपर कोई वेस्ट डिस्पोजल का सिस्टम हो पाए, जैसे डस्टबिन लग पाए, तो बहुत बड़ी बात होगी और अच्छी बात होगी। प्लस क्योंकि डैम एरिया है, यहाँ पे एक छोटी पुलिस चौकी वो ज़्यादा बेहतर होगा। मान लीजिए कोई इंसिडेंट हुआ तो इंस्टेंटली आपको रिस्पॉन्स मिल सकता है। अदरवाइज़ लोकेशन वाइज बहुत ही सुंदर जगह है ये।
बाकी लेडीज वुमेन के लिए क्या?
एंड हाँ, वुमेन के लिए जैसे यहाँ पे कोई चेंजिंग रूम्स नहीं है, because ऐसा लोकेशन है यहाँ पे बहुत सारे लोग चाहेंगे कि वो नहा पाए, बट क्योंकि चेंजिंग रूम इधर नहीं है तो लेडीज़ के लिए थोड़ा प्रॉब्लम हो सकता है। मेंस तब भी हाँ एडजस्ट कर सकते हैं नॉर्मली, बट लेडीज़ के लिए यहाँ पे होना चाहिए फैसिलिटीज़ और एंड टॉयलेट्स भी होना चाहिए।
ଆମେ ମାନେ ଆସିଥିଲୁ ଭିତରେ ଟିକେ ଗାଧାଗୁଧି କରିକି ମଜାମସ୍ତି କରିବା ପାଇଁ, କିନ୍ତୁ ଏଠି ତ ପାଣିର ବର୍ତ୍ତମାନ ଘୋର ଅଭାବ, ପାଣି ନାହିଁ। ତ ଆମେ ଯେତେବେଳେ ଆସିଲୁ ଏଠୁ ଆଉ ଭଲ ଲାଗୁନି ଏବେ ଗାଧାଗୁଧି କରିବା ପାଇଁ। କିନ୍ତୁ ଯଦି ପାଣି ଟିକେ ରହନ୍ତା ଅଧିକ, ଆଗରୁ ଯେମିତି ଥିଲା, ତ ଗାଧୋଇବା ପାଇଁ ଟିକେ ଭଲ ଲାଗନ୍ତା, ଅଧିକ ପର୍ଯ୍ୟଟନ ମାନେ ପର୍ଯ୍ୟଟକ ଆସନ୍ତେ ଏଠିକି। କିନ୍ତୁ ଏଇଠି ପାଣି ନାହିଁ, ଭଲ ଲାଗିଲାନି ଆସିକି।
କ'ଣ କ'ଣ ଅଧିକା ଆବଶ୍ୟକ ଅଛି ପର୍ଯ୍ୟଟକଙ୍କ ପାଇଁ?
ପର୍ଯ୍ୟଟକ ପାଇଁ ହେଲେ ମେନ୍ ତ ଏଠି ଇଲେକ୍ଟ୍ରିସିଟିର ମାନେ କିଛି ନାହିଁ, ଆଉ ପିଇବା ପାଣିର ଅଛି କିନ୍ତୁ ସେ ବି ଖରାପ ହେଇକି ଅଛି। ତ ଯଦି ପିଇବା ପାଣି ଆଉ ଲାଇଟିଂ ବ୍ୟବସ୍ଥା ହୁଅନ୍ତା ଆଉ ବୋଟିଂର ଯଦି ସୁବିଧା ହେଇଯାନ୍ତା, ତାହେଲେ ଅଧିକ ପର୍ଯ୍ୟଟକ ଏଠିକି ଆସିବା ପାଇଁ ଚେଷ୍ଟା ମାନେ ଇଚ୍ଛା କରନ୍ତେ।
ବର୍ଷ ତମାମ ଏଠାକୁ ଜିଲ୍ଲାର କୋଣ ଅନୁକୋଣରୁ ଲୋକମାନେ ନିଜ ପରିବାର ସହ ସମୟ କଟାଇବାକୁ ଧାଇଁ ଆସନ୍ତି। ହେଲେ ଆଜି ଖାଁ ଖାଁ ଲାଗୁଛି ଏହି ଡ୍ୟାମ୍। ତଳେ ପାଣି ଓ ଉପରେ ପର୍ଯ୍ୟଟକ, ସତେ ଯେମିତି ଦୁହେଁ ଆଜି ସାପୁଆ ଡ୍ୟାମ୍ ଉପରେ ରୁଷିଛନ୍ତି। କିଛି ବାହାର ପର୍ଯ୍ୟଟକ ଗୁଗଲ ଓ ୟୁଟ୍ୟୁବରୁ ସାପୁଆ ଡ୍ୟାମ୍ର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ଏଠାକୁ ଆସିଥାନ୍ତି ଆଉ ବାସ୍ତବ ଚିତ୍ର ଦେଖି ମନ ଦୁଃଖରେ ଫେରିଯାଆନ୍ତି। କେବଳ ସେତିକି ନୁହେଁ, ସାପୁଆ ଡ୍ୟାମ୍ର ଆଖପାଖ ପରିବେଶ ଉପରେ ଥରେ ନଜର ପକାନ୍ତୁ। ବଣଭୋଜି ହେଉଥିବା ସ୍ଥାନଟି କିପରି ପଲିଥିନ୍ ପ୍ଲାଷ୍ଟିକ ଓ ମଦ ବୋତଲରେ ଭର୍ତ୍ତି ହୋଇ ରହିଛି। ଏଠାରେ ଡଷ୍ଟବିନ୍ ରହିଥିବା ସତ୍ତ୍ୱେ ତାହା ବ୍ୟବହାରରେ ଆସୁନି, ଯାହାଫଳରେ ଏଠାକାର ପରିବେଶର ସନ୍ତୁଳନ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ସେହିପରି ଡ୍ୟାମ୍ରେ ମହିଳା ପର୍ଯ୍ୟଟକଙ୍କ ନିମନ୍ତେ ଶୌଚାଳୟ ନିର୍ମାଣ ହୋଇଥିବାରୁ ସେମାନେ ଏକ ଶୌଚାଳୟ ପାଇଁ ଦାବି କରିଛନ୍ତି। ଏହା ସହିତ ରାତି ସମୟରେ ଡ୍ୟାମ୍ର ଉପର ଓ ଆଖପାଖ ଅଞ୍ଚଳ ଅନ୍ଧାରରେ ବୁଡ଼ି ରହୁଛି, ଯେଉଁ କାରଣରୁ ଏଠାରେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ବି ଜମୁଛି।
ये घूमने के लिए प्लेस तो बहुत अच्छा दिख रहा है। यहाँ पे जैसे है अभी थोड़ा सा सिक्योरिटी पॉइंट से अगर आप देखें तो यहाँ पे एक पुलिस चौकी होनी चाहिए, जिससे कि अगर कुछ प्रॉब्लम होती तो हम वहाँ जाके कुछ उनसे कंप्लेंट कर सके। बाकी थोड़ा पे यहाँ बहुत ज़्यादा अभी डेवलपमेंट की ज़रूरत है। अगर वो डेवलप हो जाए तो काफ़ी अच्छे से लोग यहाँ आ सकते हैं, हम लोग जैसे अभी टाइम स्पेंड कर सकते हैं।
ଟିକେ ଜାଗାଟା ବହୁତ ସୁନ୍ଦର ଜାଗା, କିନ୍ତୁ ଟିକେ ଅଳିଆ ଆବର୍ଜନା ଟିକେ ଅଧିକା ରହୁଛି। ଟିକେ ସ୍ୱଚ୍ଛତା ଉପରେ ଧ୍ୟାନ ଯଦି ଦିଆଯାଇପାରନ୍ତା, ଭଲ ହୁଅନ୍ତା। ତା ସହିତ ପାଣି ଯେହେତୁ ଏଠି ଅଛି, ବୋଟିଂ କରିବାର ସୁବିଧା ହେଲେ ପିଲାମାନେ ବି ଟିକେ ଖୁସି ହୁଅନ୍ତେ। ତ ସେଇ ପ୍ରତି ଯଦି କିଛି ଧ୍ୟାନ ଦିଆଯାଇପାରନ୍ତା, ଟିକେ ଭଲ ହୁଅନ୍ତା।
ତେଣୁ ଏଠାରେ ଏକ ପୁଲିସ ଫାଣ୍ଡି ଓ ଡ୍ୟାମ୍ ଉପରେ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ପାଇଁ ମଧ୍ୟ ସରକାରଙ୍କୁ ସ୍ଥାନୀୟ ଜନସାଧାରଣ ଓ ପର୍ଯ୍ୟଟକମାନେ ନିବେଦନ କରିଛନ୍ତି।
ଇଏ ହେଉଛି ସାପୁଆ ଡ୍ୟାମ୍, କିନ୍ତୁ ଏଠିକି ଆସି ପହଞ୍ଚିଲା ପରେ ଯାହା ଆମେ ଦେଖୁଛୁ, ସାପୁଆ ଡ୍ୟାମ୍ ସମ୍ପୂର୍ଣ୍ଣ ପାଣିର ଘୋର ଅଭାବ ଦେଖାଯାଇଛି, ଶୁଖା ରହିଛି ସାପୁଆ ଡ୍ୟାମ୍। ଏବଂ ଏଠିକି ଆସ୍ତେ ଆସ୍ତେ ଦର୍ଶକଙ୍କ ସୁଅ ଛୁଟୁଛି, କାରଣ କରୋନା ପରେ ପରେ ଯେତେବେଳେ ପର୍ଯ୍ୟଟକଙ୍କ ପାଇଁ ସବୁକିଛି ଖୋଲାଗଲା, ସାପୁଆ ଡ୍ୟାମ୍ ଆଜି ଅଗଷ୍ଟ 15 ଭଳିଆ ଦିନରେ ସାପୁଆ ଡ୍ୟାମ୍ରେ ପର୍ଯ୍ୟଟକମାନଙ୍କ ଭିଡ଼ ରହିଥିଲା, କିନ୍ତୁ ପାଣିର ଯେଉଁ ଅଭାବ ଦେଖାଯାଇଛି ସାପୁଆ ଡ୍ୟାମ୍ରେ, ଯେଉଁ ଶୁଖା ସାପୁଆ ଡ୍ୟାମ୍ ଦେଖୁଛନ୍ତି, ତାକୁ ନେଇକି ସମସ୍ତଙ୍କ ମନରେ ଗୋଟେ କଷ୍ଟ ଆସିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏହି ସାପୁଆ ଡ୍ୟାମ୍ରେ ଯଦିଓ ପର୍ଯ୍ୟଟକ ପାଇଁ ବଣଭୋଜିର ଆୟୋଜନ ପାଇଁ ପିଣ୍ଡି କରାଯାଇଛି, କିନ୍ତୁ ପାଣିର ବ୍ୟବସ୍ଥା ନାହିଁ ଏବଂ ପିଣ୍ଡି ଚାରିପଟେ ଯେଉଁଭଳି ଭାବେ ଜରି ଏବଂ ଅସନା ହୋଇକି ରହିଛି, ତାକୁ ପରିଷ୍କାର ପରିଚ୍ଛନ୍ନ କରାଯାଉନି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ପରିବାର ନେଇ ଆସୁଛନ୍ତି, ମହିଳା ଆସୁଛନ୍ତି, ସେମାନଙ୍କ ପାଇଁ ସୁଲଭ ଶୌଚାଳୟ ହେଉ କିମ୍ବା ଚେଞ୍ଜିଂ ରୁମ୍ର ନିହାତି ଆବଶ୍ୟକତା ରହିଛି ଏବଂ ଏଭଳି ପରିବେଶକୁ ସୁରକ୍ଷିତ ପାଇଁ ଗୋଟିଏ ଫାଣ୍ଡିର ଆବଶ୍ୟକ ରହିଛି, ଯାହା ଆମକୁ ପର୍ଯ୍ୟଟକମାନେ ଅଭିଯୋଗ କରୁଥିଲେ। ଢେଙ୍କାନାଳ ସାପୁଆ ଡ୍ୟାମ୍ରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।
ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଏଇଭଳି ସ୍ପେଶାଲ ରିପୋର୍ଟ ଦେଖିବା ପାଇଁ ଦେଖୁଥାନ୍ତୁ ଆମ ଚ୍ୟାନେଲକୁ। ରହୁଛି, ନମସ୍କାର।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।